ଭିଜିଲାନ୍ସ ଜାଲରେ କମନା ବନ ବିଭାଗ ଫରେଷ୍ଟର ଘନଶ୍ୟାମ ଶବର। ଭିଜିଲାନ୍ସ ବିଭାଗ ଚଢ଼ାଉ କରି ତାଙ୍କଠାରୁ ନଗଦ 13,85,000 ଟଙ୍କା ଜବତ କରିଛି। ଆଜି ସନ୍ଧ୍ୟାରେ ଘନଶ୍ୟାମ ଶବର କମନାରୁ ଏକ ବାଇକ୍ ଯୋଗେ 353 ଜାତୀୟ ରାଜପଥ ଦେଇ ଖଡ଼ିଆଳ ଅଭିମୁଖେ ଆସୁଥିବା ବେଳେ ନୂଆପଡ଼ା ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରି 5,05,000 ଟଙ୍କା ଜବତ କରିଛି। ପରେ କମନା ବନ ବିଭାଗ ଅଫିସସ୍ଥିତ ଡୟରରୁ 80,000 ଟଙ୍କା ଓ ସରକାରୀ ବାସଭବନରେ ଚଢ଼ାଉ କରି 8 ଲକ୍ଷ ଟଙ୍କା, ସର୍ବମୋଟରେ 13,85,000 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ତେବେ ଏତେ ପରିମାଣର ଟଙ୍କା ଫରେଷ୍ଟର ଘନଶ୍ୟାମଙ୍କ ନିକଟରେ କେଉଁଠୁ ଆସିଲା, ସେନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ପଚରାଉଚରା ଜାରି ରଖିଛି। ଏପରିକି ଫରେଷ୍ଟର ଘନଶ୍ୟାମଙ୍କ ପୈତୃକ ଗାଁ ପରଗାଁରେ ଥିବା ଘର ଓ ଖଡ଼ିଆଳସ୍ଥିତ ବାସଭବନରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।